ये देखो गाइस, मैजिक! वो देखो, वो क्या है? देखो देखो भाई, ଓଡ଼ିଶାର ଟେସ୍ଲା ବାଇକ୍, ଓଡ଼ିଶା ମେଡ୍ ଟେସ୍ଲା। ଓ ଭାଇ ରେ!
ଓ ଭାଇ!
ଏଇଠି ବହୁତ କର୍ଭ ରାସ୍ତା ଅଛି। ଦେଖିକି ଯେତେବେଳେ ବି ଆସୁଛନ୍ତି, ଦେଖିକି ଯିବା ଆସିବା କରନ୍ତୁ, କାରଣ ଟିକେ ବି ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିବାର। ଆଉ ଦୁର୍ଘଟଣା ଘଟିଲେ ଏଠି ଆଉ ନୁହେଁ, ସିଧା ତଳେ, ପୁରା ଉପରେ, ତଳୁ ସିଧା ଉପରେ। ତ ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କ ଚୁଡ଼ାଖିଆ ଭୂତ ସୁମନଜିତ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ତ ଆମେ ଆଜି ପଳେଇ ଆସିଛୁ, ଏପଟେ ଅଛି ବଳି ପର୍ବତ, ଏପଟେ ଅଛି ଦୈତାରୀ। ତ ଦୈତାରୀ ଉପରକୁ ଯିବୁ, ହିଲ୍ ଟପ୍। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଦୈତାରୀର ଗେଟ୍ରେ। ଆଉ ମୋ ସହିତ ଅଛି ସ୍ୱପ୍ନ, ମୋ ସାଙ୍ଗ। ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଅଲ୍। ତ ଏଇଠୁ ଷ୍ଟାର୍ଟ ହେଇଗଲା ଆମର ଜର୍ଣ୍ଣି, ହିଲ୍ ଜର୍ଣ୍ଣି। ହଁ, ଫିଲ୍ମ ଫିଲ୍ମ। ଆଚ୍ଛା। ତ ଏବେ ତ କିଛି ବି ନୁହେଁ, ଷ୍ଟାର୍ଟ ବି ହେଇନି ଏବେ ବାଟ। ବହୁତ ସୁନ୍ଦର ପ୍ଲେସ୍ ଦେଖିବାକୁ। ଯଦି ଆପଣଙ୍କୁ ଇଣ୍ଟରେଷ୍ଟେଡ଼ ଆସିବାକୁ, ଜାଗାକୁ ଇଣ୍ଟରେଷ୍ଟେଡ଼, ତ ଏଇଠି ଆପଣ ନିଶ୍ଚୟ ଆସିବେ। ଯଦି ଆପଣ ବାହାର ଷ୍ଟେଟ୍ରୁ ଅଛନ୍ତି, ବାହାର ଡିଷ୍ଟ୍ରିକ୍ଟରୁ ବି ଅଛନ୍ତି, ବାହାର କଣ୍ଟ୍ରିରୁ ବି ଅଛନ୍ତି, ତ ଆସିକି ଆପଣ ନିଶ୍ଚୟ ଦେଖିପାରିବେ। If you are interested to wander this place, sure come this place. This is a beautiful place of our Odisha, Kendujhar. ମୋ ସାଙ୍ଗ ସେଠି ଆସୁଛି। ଭ୍ୟୁ କିଛି ଏଇଭଳିଆ ଅଛି, ବହୁତ ବଢ଼ିଆ ଭ୍ୟୁ ଅଛି। ଦେଖାଉଛି ଗୋଟେ ଫାଙ୍କା ଜାଗା ଦେଖିକି ଦେଖନ୍ତୁ। ପୁରା ଆମେ ହିଲ୍ ପାଖରେ ନୁହେଁ, ହିଲ୍ ଭିତରେ, ପାହାଡ଼ ଭିତରେ ଆମେ ଏଇଠି ଦେଖିକି ଆସିବେ, କାରଣ ସବୁବେଳେ ହିଲ୍ ଜାଗାକୁ ଯେତେବେଳେ ବି ଯାଉଛନ୍ତି ରାଇଡ଼୍ରେ କି ଟ୍ରାଭେଲିଂରେ, ତ ବହୁତ ସାବଧାନର ସହିତ ଯାଆନ୍ତୁ, କାରଣ ଟିକିଏ ବି ଦୁର୍ଘଟଣା ହେଲେ ବଞ୍ଚିବାର ଚାନ୍ସ ହିଁ ନାହିଁ, ସିଧା ଯାଇକି ତଳେ। ତ ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଆଗରୁ, ତ ଏଇ ଜାଗାଟା ଦେଖିନଥିଲି ଭଲସେ। ତ ଏବେ ଦେଖିପାରୁଥିବେ, ଏଇ ଜାଗାଟା ବହୁତ ବଢ଼ିଆ ଦେଖାଯାଉଛି। ପୁରା ଛୋଟ ଝରଣା ହେଇଛି, ଶିବଲିଙ୍ଗ ବି ସେଠି ଅଛି। ଦେଖିପାରୁଥିବେ, ପୁରା ଝରଣା ହେଇଛି, ପୁରା ବହୁତ ବଢ଼ିଆ ହେଇଛି। ତ ଏଇ ପିଲାଟା ସବୁବେଳେ ଲେଟ୍ରେ ଆସିଛି, ଏଇ ପିଲାଟା ଲେଟ୍ କରିଛି, ତେଣୁକରି ଆମ
ପାଣି ଦେଖିତେ ଆସିଛି।
ପାଣି ଦେଖି
କିଲୋମିଟର ଆସିଲେ 50 କିଲୋମିଟର ପାଖାପାଖି ଆସିଲେ ପାଣି ଦେଖି।
ଇରେ ଶଳା। ତ ଦେଖିପାରୁଥିବେ, ଏଇଠି ବହୁତ କର୍ଭ ରାସ୍ତା ଅଛି। ଦେଖିକି ଯେତେବେଳେ ବି ଆସୁଛନ୍ତି, ଦେଖିକି ଯିବା ଆସିବା କରନ୍ତୁ, କାରଣ ଟିକେ ବି ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିବାର। ଆଉ ଦୁର୍ଘଟଣା ଘଟିଲେ ଏଠି ଆଉ ନୁହେଁ, ସିଧା ତଳେ, ପୁରା ଉପରେ, ତଳୁ ସିଧା ଉପରେ। ତ ଦେଖିପାରୁଥିବେ, ଏ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି। ଛାଡ଼ିବେ। ତ ଏପର୍ଯ୍ୟନ୍ତ ବହୁତ ବଢ଼ିଆ ରାସ୍ତା ଥିଲା, ଏଇଠୁ ଟିକେ ଟିକେ ଖରାପ ରାସ୍ତା ଆସିଗଲା, ଅଫରୋଡ଼ିଂ। ତ ଏଇଠୁ ଅଫରୋଡ଼ିଂ ଷ୍ଟାର୍ଟ ହେଇଗଲା ଆମର। ତ ଏଇଠୁ ଅଫରୋଡ଼ିଂ ଷ୍ଟାର୍ଟ।
ଦେଖିକି ଯିବାକୁ ପଡ଼ିବ। ये क्या है? ये क्या है? हाँ, କ'ଣ? ହଁ, ମାଡ଼ିକି ଚାଲ। ଏଇପଟେ, ଏଇପଟେ, ମୁଁ ଏପଟେ ଯାଉଛି, ଏପଟେ। ଆବେ, ପାଣିଟାକୁ ମୁଁ ରଖେଇବି, ତୁ ଏପଟେ ଏପଟେ ଆସେ। ଆ। ओ भाई साहब, ये क्या है बे? ତ ଟିକେ ବହୁତ ଅଫରୋଡ଼ିଂ ବି ହେଇଗଲା। କ'ଣ କରିପାରିବି ସାଲା। ପିଜୁଳି ଗଛ, ପିଜୁଳି ହେଇଛି କି ଖାଇବା? ଓ ଭାଇ ରେ!
ଓ ଭାଇ!
ଭାଇ ସାହେବ, କଣ ବି?
କ'ଣ ନୁହଁ ଭାଇ, ଦେଖି ଚାଲ।
ଏ ବାବା ରେ ବାବା ଲୋ, ଏତେ ପାଣି! ଏ ଭାଇ!
ସୋ ବେବି।
ଆମେ ନେକ୍ସଟ ଥର, ଏ ଭଗବାନ, ପ୍ରଭୁ, ଫୋନ, ଫୋନ।
ମାନେ ସେଫ୍ଟି ଦେଖିବା ତ କୋଉ ଭଳିଆ।
ପୂର୍ବଥର ଆସିଥିଲୁ ହେଲା, ପୁରା ସେ ତଳକୁ ଯାଇଥିଲୁ।
ଆଉ ପାଣି ନଥିଲା, ଆଉ କ'ଣ ତଳୁ?
ଥିଲା, ଏବେ ଭାଇ ପାଣି। ଏ ଡରିବ ନା, ଏଠି ରସ୍ ଲାଗିଯାଇଛି।
ହଁ, ଆଉ
ଭାଙ୍ଗିଛ ସିଧା। ଦେଖିପାରୁଛୁ, ଏଇ ଜାଗାରେ ଯେମିତି ଏଇଟା ସବୁ କରାହେଇଛି ୱେଲ୍ଡିଂ, ଏଭଳିଆ କରିବା କଥା ନୁହେଁ। ତା
କ'ଣ ପାଇଁ କରିବା କଥା ନୁହଁ? କରିବା କଥା ଯେ ଟିକେ ଷ୍ଟ୍ରଙ୍ଗଲି କରିବା କଥା।
ଏଇ ଟାଇପ୍ର ଫ୍ଲାଟ୍ କରିବା କଥା ନୁହେଁ।
ଓହୋ।
Proper pipe, strength pipe, strong pipe ଏଇଠି ୱେଲ୍ଡିଂ କରିକି ଲଗେଇବା କଥା, କାରଣ ଏଇ ଜାଗାରେ ଜଣେ ପଡ଼ିଲେ କିଛି ବି ହେଇପାରେ। କିନ୍ତୁ ଏଇ ଜାଗାଟାକୁ ସ୍ପେଶିଆଲି ଷ୍ଟ୍ରଙ୍ଗ କରି କରିବା।
OMC କୁ ରିକ୍ୱେଷ୍ଟ କରୁଛନ୍ତି ନା?
ଏସବୁ ୱେଲ୍ଡିଂ ମରା ହେଇଛି ସବୁ, ଏଇ ଜଷ୍ଟ ମାନେ ରିସେଣ୍ଟ ୱେଲ୍ଡିଂ ମରା ହେଇଛି। ଦେଖିପାରୁଥିବେ, ସ୍ଲାଗ ପଡ଼ିଛି। ଏସବୁ କରିବା କଥା ନାହିଁ, ରଷ୍ଟ ଲାଗିଯାଇଛି ସବୁ ଫ୍ଲାଟ୍ରେ। ଭଲ ଷ୍ଟ୍ରଙ୍ଗ ଫ୍ଲାଟ୍ ୟୁଜ୍ କରିବା ଯଦି ଭଲ ଷ୍ଟ୍ରଙ୍ଗ ଫ୍ଲାଟ୍ କରିବା କଥା, କି ପାଇପ୍ କରିବା କଥା, କି ଆଙ୍ଗେଲ କରିବା କଥା, ଇଏ ସବୁ ଷ୍ଟ୍ରଙ୍ଗ। ତ ଏବେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ଡ୍ୟାମ୍ ପାଖରେ। ବହୁତ ପାଣି ଅଛି। ପୂର୍ବଥର ଆସିଲା ବେଳେ ପାଣି ଟୋଟାଲ୍ ନଥିଲା, ଆମେ ତଳକୁ ଯାଇଥିଲୁ, ସେଇଠି ପର୍ଯ୍ୟନ୍ତ ଯାଇଥିଲୁ। ତ ଏବେ ଯିବା ବିଲକୁଲ ବି ପସିବୁଲ୍ ନୁହେଁ, ତଳକୁ ଯିବା ବିଲକୁଲ ବି ପସିବୁଲ୍ ନୁହେଁ, କାରଣ ଆମେ ରିସ୍କ କିଛି ନେବାକୁ ଚାହୁଁନୁ। ଯାଇହେବ ସେଠିକି, ସେ ଜାଗାକୁ ଯାଇହେବ, ବଟ୍ ଆମେ ଯିବୁନି। ତ ଏଠି ଯାହା ଦେଖିବୁ ଉପରୁ ଉପରୁ ଦେଖିକି ପଳେଇବୁ, କାରଣ ଏଠି ହେଇଛି ସେ ଟାଇପ୍ର। ତ ଆମେ ଏବେ ରିଟର୍ଣ୍ଣ କରୁଛୁ ଘରକୁ, କାରଣ ବୁଲାବୁଲି କାମ ସରିଗଲା। ତ ଏବେ ଆମେ ଗାଡ଼ିର ଷ୍ଟାର୍ଟ ବନ୍ଦ କରିକି ଯାଉଛୁ। ବିଲକୁଲ ବି ଆସିଲା ବେଳେ ଯାହା ତେଲ ଖର୍ଚ୍ଚ ହେବ, ଗଲାବେଳେ ଟୋଟାଲି ତେଲ ଖର୍ଚ୍ଚ ହେବନି, କାରଣ ପୁରା ଗାଡ଼ି ଅଟୋମେଟିକ୍ ଗଡ଼ି ଗଡ଼ି ଯିବ। ଆସିଲା ବେଳେ ଆପଣଙ୍କର ତେଲ ଖର୍ଚ୍ଚ ହେବ, ବଟ୍ ଗଲାବେଳେ ଫ୍ରି। ଦେଖିପାରୁଥିବେ, ଓନ୍ଲି କ୍ଲଚ୍ ଦବେଇକି ରଖନ୍ତୁ, ଗାଡ଼ି ଆପେ ଆପେ। ଏବେ ଷ୍ଟାର୍ଟ ବନ୍ଦ କରିଦେଉଛି, ଇଞ୍ଜିନ୍ ବି ବନ୍ଦ କରିଦେଉଛି, ଆପେ ଆପେ ଚାଲିବ ଗାଡ଼ି। ଦେଖନ୍ତୁ, ଦେଖୋ, ଇଏ ଦେଖୋ କମାଲ।
ये देखो मैजिक, ये देखो गाइस मैजिक, वो देखो वो क्या है, ଦେଖ ଭାଇ ମାନେ ସେଇଟାକୁ କ'ଣ ସେଟା ମାନେ ମ୍ୟାଜିକ୍। ତ ଦେଖିପାରୁଥିବେ ପୁରା ମ୍ୟାଜିକ୍ ଏଠି ପୁରା। ଆମେ ବିଲକୁଲ ବି ଦେଖନ୍ତୁ ଚାବି ଅନ୍ ଅଫ୍ ଅଛି, ସରି ଅଫ୍ ଅଛି, କିଛି ବି ନାହିଁ। ସିଏ ତାର ଖାଲି ଚାବି ଅନ୍ କରିଛି, ମୋର ଚାବି ବି ଅନ୍ ଅଫ୍ ଅଛି। ଓ ଭାଇ ବହୁତ ସ୍ପିଡ଼ ହେଇଗଲା। ଚାବିଟାକୁ ଅନ୍ କରିଦେବା, କାରଣ ସ୍ପିଡୋମିଟରଟା ଦେଖିବା କେତେ ସ୍ପିଡ଼ରେ ଯାଉଛନ୍ତି। ଓ ଭାଇ 35। ଦେଖନ୍ତୁ କିଲ୍ ସୁଇଚ୍ ଅଫ୍ ଅଛି, ନହେଲେ ପରେ କହିବେ କି କିଲ୍ ସୁଇଚ୍ ଅନ୍ ଅଛି, ଗାଡ଼ି ଷ୍ଟାର୍ଟ ଥିଲା, ଗାଡ଼ିର ସାଉଣ୍ଡ ଅଫ୍ କରିଦିଆଯାଇଥିଲା। ଦେଖନ୍ତୁ କିଲ୍ ସୁଇଚ୍ ଅଫ୍ ଅଛି, ଗାଡ଼ି ଚାଲୁଛି 45 ସ୍ପିଡ଼ରେ। ଖାଲି ବ୍ରେକ୍ ମାରନ୍ତୁ, କଣ୍ଟ୍ରୋଲ କରନ୍ତୁ, ଫ୍ରିରେ ଯାଆନ୍ତୁ ଉପରୁ ତଳକୁ, କିଛି ନାହିଁ। ହମ୍ପସ ଉଠାଣି ଖସାଣି ଅଟୋମେଟିକ୍। This is the ଉଠାଣି ଆଉ ଗଡ଼ାଣି automatic, this is fully automatic.